ପୁରୀ ଜିଲ୍ଲା ନିମାପଡ଼ା ସ୍ଥିତ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଡାକ୍ତର ଲକ୍ଷ୍ମୀଧର ନାୟକଙ୍କ ଏକାଦଶାହ ପାଳନ ହୋଇଯାଇଛି। ସେ ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ହିସାବରେ ଓଡ଼ିଶାର ଅନେକ ସ୍ଥାନରେ ରହି କାର୍ଯ୍ୟ କରିଆସିଥିଲେ। ତାଙ୍କର ଉକ୍ତ ଏକାଦଶାହ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଶ୍ରୀ ସମୀର ରଞ୍ଜନ ଦାସ ତଥା ଅନେକ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ଡାକ୍ତର ଲକ୍ଷ୍ମୀଧର ନାୟକଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଡାକ୍ତର ଲକ୍ଷ୍ମୀଧର ନାୟକ ବିଭିନ୍ନ ସାମାଜିକ ସଂଗଠନ ସହ ମିଶି ଅନେକ ସମାଜ ହିତକର କାର୍ଯ୍ୟମାନ କରିଆସୁଥିଲେ।
ଡକ୍ଟର ଲକ୍ଷ୍ମୀଧର ନାୟକ ଆମ ଅଞ୍ଚଳର ନିମାପଡ଼ାର ଏକ ସ୍ୱତନ୍ତ୍ର ନାମ। ଦୀର୍ଘ ଦିନ ଧରି ଛାତ୍ର ଜୀବନରୁ ତାଙ୍କର ଭଲ ପାଇବା ମୁଁ ପାଇଛି। ଡକ୍ଟର ନାୟକ କହିଲେ ମୁଁ ଖାଲି ସମଗ୍ର ନିମାପଡ଼ା ଏନ୍ଏସିରେ ଖାଲି ନୁହେଁ, ନିମାପଡ଼ାରେ ଅନେକ ସାମୂହିକ କାର୍ଯ୍ୟକ୍ରମ ସହିତ ସମାଜ ସେବା ସହିତ ସେ ଜଡ଼ିତ ଥାଆନ୍ତି। ଅତ୍ୟନ୍ତ ଅମାୟିକ ଭଦ୍ରଲୋକ ଏବଂ ପ୍ରତ୍ୟେକ ମଣିଷଙ୍କୁ ତାଙ୍କର ଗୋଟେ ବ୍ୟବହାର ଥାଏ ଏକ ଅତ୍ୟନ୍ତ ସୁମଧୁର ଭାବରେ, ପୁଅ ଭଳି ସେ ତାଙ୍କୁ ଦେଖନ୍ତି। ଏବଂ ବିଶେଷ ଭାବରେ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ଆଉ ସେମାନଙ୍କୁ ଏକତ୍ରିତ କରାଇବାରେ, ସେମାନଙ୍କର ସମସ୍ୟା ସମାଧାନ କରିବାର ସେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ। ଆଜି ନିମାପଡ଼ାରେ ସିନିୟର ସିଟିଜେନଙ୍କ ପାଇଁ ନିମାପଡ଼ା ଏନ୍ଏସିରେ ଯେଉଁ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ସିନିୟର ସିଟିଜେନଙ୍କ ପାଇଁ ଯେଉଁ ଗୋଟିଏ ମାନେ ବ୍ୟବସ୍ଥା କରାଯାଇଛି ସେମାନଙ୍କର ବୁଲିବା ପାଇଁ, କାର୍ଯ୍ୟକ୍ରମ କରିବା ପାଇଁ, ସେତେବେଳେ ଡକ୍ଟର ସେଥିରେ ଯାହାର ଅଧିକ ଭୂମିକା ଅଛି, ସେ ହେଉଛି ନିଶ୍ଚିତ ଭାବରେ ଡକ୍ଟର ନାୟକର। ବ୍ୟକ୍ତିଗତ ଭାବରେ ମୋର ଛାତ୍ର ଜୀବନରୁ ତାଙ୍କ ପାଇଁ ଅତ୍ୟନ୍ତ ଭଲ ପାଇବା ଅଛି ଏବଂ ତାଙ୍କର ପୁତ୍ର ଯିଏ, ସେ ମଧ୍ୟ ମୋତେ ଆମ ଏକ ଭାବରେ 78 ମସିହା, 79 ମସିହା ପରଠାରୁ ଯେତେବେଳେ ମୁଁ ଏ ହାଟ ଛକରେ ଖେଳ ପଡ଼ିଆ ସହିତ ସମ୍ପୃକ୍ତ ହେଲି, ସେତେବେଳେ ଠାରୁ ମୋର ତାଙ୍କ ସହିତ ସମ୍ପର୍କ। ଆଜି ଡକ୍ଟର ନାୟକଙ୍କ ବିୟୋଗରେ ସମଗ୍ର ନିମାପଡ଼ା ଏନ୍ଏସି ଆଜି ଶୋକାଭିଭୂତ ହେଇଛି ଏବଂ ପ୍ରଭୁ ଜଗନ୍ନାଥ ଡକ୍ଟର ନାୟକଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କର ପୁଅ ଏବଂ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏ ଯେଉଁ ଦୁଃଖକୁ ସେ ତାଙ୍କ ସହିବା ପାଇଁ। ଆଉ ଥରେ ଡକ୍ଟର ନାୟକଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
ମୋର ପରିଚୟ ହେଉଛି ଗୋବିନ୍ଦ ଚନ୍ଦ୍ର କର, ପୁତ୍ର ଶ୍ରୀଯୁକ୍ତ ଘନଶ୍ୟାମ କର। ଆମେ ଡକ୍ଟର ଲକ୍ଷ୍ମୀଧର ନାୟକ, ସମସ୍ତେ ନିମାପଡ଼ା ଅଞ୍ଚଳରେ ସମସ୍ତେ ତାଙ୍କୁ ଡକ୍ଟର ଭାବରେ ଜାଣନ୍ତି, କିନ୍ତୁ ସିଏ ଆମର ମଉସା। ଯେହେତୁ ତାଙ୍କ ପୁଅ ନାଁ ହେଉଛି ବୁଲୁ ଏବଂ ମୋ ନାଁ ବି ବୁଲୁ ଏବଂ ଆମେ ଉଭୟ ଦ୍ୱିତୀୟ ଶ୍ରେଣୀରୁ ସାଙ୍ଗ। ଆଜି ତାଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ। ଆଉ ଡକ୍ଟର ଲକ୍ଷ୍ମୀଧର ନାୟକ ତାଙ୍କ ଜୀବନକାଳ ଭିତରେ ଯେତେ ସିଏ ସେବା କରିଛନ୍ତି, ତା ଅକଥନୀୟ ଆଉ ତା ୱାର୍ଡ଼ରେ ବର୍ଣ୍ଣନା କରିହେବନି। ଆଜି ତାଙ୍କର ବିୟୋଗରେ ଆମେ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ। ଭଗବାନ କରନ୍ତୁ ତାଙ୍କର ଆତ୍ମାର ସଦ୍ଗତି, ଆମେ ଚିନ୍ତା କରୁଛୁ। ରୋଗୀମାନଙ୍କ ପାଇଁକି ସେ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଅତ୍ୟନ୍ତ ମଧୁର ଭାବରେ ସେ ଲୋକମାନଙ୍କୁ ତାଙ୍କ କଥାରେ ହିଁ କିଛି ପରିମାଣରେ ଲୋକ ଭଲ ହେଇଯାଆନ୍ତି। ସେ ଔଷଧ ତ ପରବର୍ତ୍ତୀ କଥା। ତାଙ୍କର ଏପରି ସୁମଧୁର ବ୍ୟବହାର, ସେ ବ୍ୟବହାରରେ ରୋଗୀ ଅଧା ଭଲ ହେଇଯାଏ, ତାପରେ ଔଷଧର ଚିକିତ୍ସା ହୁଏ। ଏହି ପ୍ରକାର ବ୍ୟବହାର ଆମେ ତାଙ୍କର ଦେଖିଛୁ ଏବଂ ସର୍ବଦା ସେ ଆମକୁ ଗୋଟେ ତାଙ୍କର ଗୋଟେ ପୁଅ ହିସାବରେ ବି ଭାବନ୍ତି। ଏହି ପ୍ରକାର ବ୍ୟବହାର ସେ ପ୍ରାୟ ସମସ୍ତଙ୍କ ସବୁ ଜାଗାରେ ତାଙ୍କର ଏହି ବ୍ୟବହାର ଥାଏ। ତେଣୁ ସିଏ ଅତ୍ୟନ୍ତ ତାଙ୍କର ଯେଉଁ ପରିଚୟ, ଜଣେ ସରଳ ଏବଂ ସଦ୍ବ୍ୟବହାର ଯୋଗ୍ୟ ଲୋକ ସିଏ।
Bureau report, Republic Odisha.